ଦୁର୍ବଳା ନୁହନ୍ତି, ସେ ଦୃଢ଼ ମନା। ପ୍ରବଳ ଇଚ୍ଛାଶକ୍ତି ଯୋଗୁଁ କଠିନ ପରିସ୍ଥିତି ଆଗରେ ବି ସେ ହୋଇପାରିଛନ୍ତି ଅନନ୍ୟ ରେକର୍ଡର ଅଧିକାରୀ। ଇତିହାସରେ ଅନେକ ବୀରାଙ୍ଗନାଙ୍କ ନାଁ ଚର୍ଚ୍ଚା ହୁଏ, ଯେଉଁମାନେ ଅନ୍ୟ ମହିଳାଙ୍କ ପାଇଁ ସୃଷ୍ଟି କରିଛନ୍ତି ମିସାଲ। ଆଜି ଆମେ ଆପଣଙ୍କୁ ସେମିତି ଜଣେ ବୀରାଙ୍ଗନାଙ୍କ ବିଷୟରେ କହିବୁ, ଯିଏ ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ସାହସ ପାଇଁ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯିଏ 9 ମାସର ଗର୍ଭବତୀ ଥାଇ ବି ସୀଲମ୍ବମ୍ ରୋଟେସନ କରିଥିଲେ, ତା ପୁଣି କ୍ରମାଗତ ଭାବେ ପୁରା ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି। ସୀଲମ୍ବମ୍କୁ ସବୁଠାରୁ ଅଧିକ ସମୟ ଧରି ଘୂର୍ଣ୍ଣନ କରି ନୋବେଲ ୱାର୍ଲ୍ଡ ରେକର୍ଡ ନିଜ ନାଁରେ କରିଛନ୍ତି। ସୁଧା ନିଜ ସଫଳତାର ଯାତ୍ରା ବିଷୟରେ ସମସ୍ତଙ୍କ ସହ ସେୟାର କରିଛନ୍ତି। ସୁଧା ଜଣେ ଯୋଗ ପ୍ରଶିକ୍ଷକ। ପିଲାବେଳୁ ତାଙ୍କର ସୀଲମ୍ବମ୍ରେ କ୍ୟାରିୟର କରିବାକୁ ଇଚ୍ଛା ଥିଲା, ହେଲେ ସାଥ ଦେଇନଥିଲା ସମୟ ଓ ପରିସ୍ଥିତି। କିନ୍ତୁ କୁହନ୍ତି ନା, ଇଚ୍ଛାଶକ୍ତି ଆଗରେ ବାଧକ ସାଜେନି ବୟସ ଓ ପରିସ୍ଥିତି। ସେଥିପାଇଁ ନିଜ ସୀଲମ୍ବମ୍ କ୍ୟାରିୟର 33 ବର୍ଷ ବୟସରେ ଆରମ୍ଭ କରିଥିଲେ। ସେ ଏବେ ଲୋକମାନଙ୍କୁ ଯୋଗ ଶିଖାଉଛନ୍ତି। ତେବେ ସେ ନିଜେ 8 ବର୍ଷ ବୟସରୁ ହିଁ ଯୋଗ ଶିଖୁଥିଲେ। ଏବେ ସେ 9 ମାସର ଗର୍ଭବତୀ। ଗର୍ଭଧାରଣ କରିବାର 6 ମାସ ପର୍ଯ୍ୟନ୍ତ ସେ ସୀଲମ୍ବମ୍ ଅଭ୍ୟାସ ବନ୍ଦ କରିଦେଇଥିଲେ। ପରେ ପୁଣି 7 ମାସରୁ ଅଭ୍ୟାସ ଜାରି ରଖିଥିଲେ। ଆଉ ଏବେ ଗ୍ଲୋବାଲ ୱାର୍ଲଡ ରେକର୍ଡରେ ନିଜ ନାଁକୁ ସାମିଲ କରିଛନ୍ତି। ସୁଧା କୁହନ୍ତି, ତାଙ୍କୁ ଏହି ରେକର୍ଡ କରିବାକୁ ତାଙ୍କ କୋଚ୍ ଦେଇଥିଲେ ପ୍ରେରଣା। ଏହି ରେକର୍ଡ ପାଇଁ ତାଙ୍କୁ ଲଗାତାର 1 ଘଣ୍ଟା ଧରି ଅଭ୍ୟାସ କରିବାକୁ ପଡୁଥିଲା, ତା ପୁଣି ଭିନ୍ନ ଭିନ୍ନ ଷ୍ଟାଇଲରେ। ଆଉ ଏବେ ତାଙ୍କ ପରିଶ୍ରମ ସାର୍ଥକ ହୋଇଛି। ଗର୍ଭବତୀ ଥାଇ ବି ତାଙ୍କ ଇଚ୍ଛାଶକ୍ତି ଓ ଦୃଢ଼ମନା ତାଙ୍କୁ କରିଛି ସଫଳ। ଆଜି ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ସୀଲମ୍ବମ୍ ତାମିଲନାଡୁର ଏକ ହତିଆର ଆଧାରିତ ଭାରତୀୟ ମାର୍ଶାଲ ଆର୍ଟ, ଯାହା ତାମିଲ ଶବ୍ଦ ସିଲମ୍ ଓ ବାମ୍ରୁ ଆସିଛି। ସିଲମ୍ର ଅର୍ଥ ପାହାଡ଼, ବାମ୍ର ଅର୍ଥ ବାଉଁଶ। ଏହି କଳା କୌଶଳ ପ୍ରାୟ 5000 ବର୍ଷ ପୁରୁଣା। Bureau report, Pramay News 7 Digital.